ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନିର୍ମାଣର 2 ମାସରେ ଦବିଲା ନାଗାବଳୀ ପୋଲ। ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର ବ୍ଲକ ମହକୁମାଠାରେ ପୂର୍ତ୍ତ ବିଭାଗ ଦ୍ୱାରା ନବନିର୍ମିତ ପୋଲ ଦବିଲା। ନାଗାବଳୀ ନଦୀ ଉପରେ ନିର୍ମିତ ଏହି ପୋଲ ଦବିବା ସହିତ ୱାଲ୍ର ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହୋଇଛି। ଫଳରେ ପୋଲର ସ୍ଥାୟିତ୍ୱ ନେଇ ଉଠିଛି ପ୍ରଶ୍ନ। 2 କୋଟି 48 ଲକ୍ଷ ଟଙ୍କା ବ୍ୟୟରେ ଏହାର ନିର୍ମାଣ ହୋଇଥିଲା। ଗତ ଜୁନ୍ ପ୍ରଥମ ସପ୍ତାହରେ ନିର୍ମାଣ ଶେଷ ହୋଇଥିଲା। ଆଉ ଗତକାଲିଠାରୁ ଲଗାଣ ବର୍ଷାରେ ପୋଲ ଦବିଯାଇଛି। ଫଳରେ ବିପଦ ସଂକୁଳ ସ୍ଥିତି ସୃଷ୍ଟି ହୋଇଛି। ପୋଲ ଦବିବା ପରେ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ ଯୋଗୁଁ ଏହିଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। କାରଣ ଦୀର୍ଘ 2 ବର୍ଷ ହେବ ଶିଖରପାଇଠାରୁ କଲ୍ୟାଣୀସିଂହପୁର ବ୍ଲକ ପର୍ଯ୍ୟନ୍ତ ନୂତନ ରାସ୍ତା ଓ ପୋଲ କାମ ହୋଇଛି। ଆହୁରି ରାସ୍ତା ନିର୍ମାଣ ଶେଷ ହୋଇନାହିଁ। ଏହିଭଳି ସ୍ଥିତିରେ ଗୁଣବତ୍ତା ପ୍ରତି ଧ୍ୟାନ ଦେଉନଥିବାରୁ ଏବଂ ନିମ୍ନମାନର କାମ ନେଇ ଅଞ୍ଚଳବାସୀ ଠିକାଦାର ଓ ଯନ୍ତ୍ରୀ ରାଜୀବ ବେହେରାକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସେ ଏହି ପ୍ରତି କର୍ଣ୍ଣପାତ କରିନାହାନ୍ତି। ଶେଷରେ ଏହିଭଳି ସ୍ଥିତି ଉପୁଜିଛି। ଖବର ପାଇ ରାୟଗଡ଼ା ପୂର୍ତ୍ତ ବିଭାଗ ଟିମ୍ ସେଠାକୁ ପରିଦର୍ଶନରେ ଯାଇଛନ୍ତି। ଫାଟ ହୋଇ ସମସ୍ୟା ଉପୁଜିବା କଥା ସ୍ୱୀକାର କରିନାହାନ୍ତି ନିର୍ବାହୀ ଯନ୍ତ୍ରୀ। ତେବେ ଯଦି ପୋଲ ଭୁଶୁଡ଼ି ପଡ଼େ, ତେବେ କଲ୍ୟାଣୀସିଂହପୁର ବ୍ଲକ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବ।